ଭଟ୍ଟାରିକା ମନ୍ଦିର ବେଢ଼ାରେ ପ୍ରବେଶ କଲା ଏ ବର୍ଷର ପ୍ରଥମ ବନ୍ୟାଜଳ। ତେବେ ମୁଁ ମୋ ସହଯୋଗୀ କହିବି ପୁରା ଚିତ୍ର ଦେଖେଇବେ କିଭଳି ଭାବରେ ଭଟ୍ଟାରିକାର ଯେଉଁ ମନ୍ଦିର ବେଢ଼ା ରହିଛି, ସେ ବେଢ଼ା ଭିତରକୁ କିଭଳି ଭାବେ ପାଣି ପ୍ରବେଶ କରୁଛି। ଏବେ ମନ୍ଦିର ବେଢ଼ା ଭିତରେ 2ରୁ 3 ଫୁଟର ଯେଉଁ ପାଣି ରହିଛି କିଭଳି ଭାବେ ଦେଖିପାରୁଥିବେ, କିଭଳି ଭାବେ ସ୍ଥାନୀୟ ଯୁବକମାନେ କିଭଳି ଭାବେ ସେଠି ଗାଧୋଉଛନ୍ତି ଏବଂ ଯେଉଁ ମନ୍ଦିର ବେଢ଼ା ରହିଥିଲା, ଯେଉଁ ପାହାଚ ବୁଡ଼ି ଏବେ କିଭଳି ଭାବେ ବେଢ଼ା ଭିତରେ କିଭଳି 2ରୁ 3 ଫୁଟର ପାଣି ପ୍ରବେଶ କରିଛି ଏବଂ ମାଆଙ୍କ ମନ୍ଦିରକୁ ଆଉ କିଛି ସମୟ ମଧ୍ୟରେ ମଧ୍ୟ ପାଣି ଛୁଇଁବାର ସମ୍ଭାବନା ରହିଛି। ତେବେ ଆମ ପାଖରେ ମଧ୍ୟ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ମାଆଙ୍କ ମନ୍ଦିର ବେଢ଼ାରେ ଏବେ ପାଣି ପ୍ରବେଶ କଲାଣି, କେତେ ସମୟ ଭିତରେ ଏବେ ପ୍ରବେଶ କରିବ ବୋଲି ଆଶା କରୁଛନ୍ତି ଆପଣ?
ଚଳିତ ବର୍ଷର ପ୍ରଥମ ନଦୀ ବଢ଼ି ବି ମାଆଙ୍କର ବେଢ଼ାରେ ପ୍ରବେଶ କଲାଣି। ଆମର ତହସିଲ ଷ୍ଟାଫ୍ ସଚେତନ ଅଛନ୍ତି, ଆମର ସେବାସୀମାନେ ବି ଏଠି ଉପସ୍ଥିତ ଅଛନ୍ତି। ଯଦି ଅଧିକା ବଢ଼ି ମନ୍ଦିର ଗମ୍ଭୀରା ଭିତରକୁ ପ୍ରବେଶ କରେ ପାଣି, ତେଣୁ ମାଆଙ୍କୁ ପ୍ରତିବର୍ଷ ଭଳି ଏ ବର୍ଷ ବି ସ୍ଥାନାନ୍ତରିତ କରାଯିବ।
ଯଦି ଗୋଟେ କଥା ଯେହେତୁ କହିବା, ମାଆଙ୍କର ଯେଉଁ ଥିଲା ବନ୍ୟା ଆଶ୍ରୟସ୍ଥଳୀ, ତାକୁ ଯେହେତୁ ଏଥର ପ୍ରଶାସନ ପକ୍ଷରୁ ଭଙ୍ଗା ଯାଇଛି, କିଭଳି ମାଆଙ୍କୁ କେଉଁ ଜାଗାକୁ ସ୍ଥାନାନ୍ତର କରାଯିବ?
ସେଇଟା ଭଙ୍ଗା ହେଲା ପରେ ମାଆଙ୍କର ପୂର୍ବରୁ ଯେଉଁଠି ପୂଜା ପାଉଥିଲେ ସେଠି ଏବେ ଗୋଟେ ଆସ୍ଥାନ କରାଯାଇଛି, ସେଠିକି ନେଇକି ପୂଜା କରାଯିବ।
ଯେହେତୁ ଗୋଟେ କଥା ଯେହେତୁ ଦେଖିବା, ମନ୍ଦିର ବେଢ଼ାରେ ଯେହେତୁ ଧୀରେ ଧୀରେ ପାଣି ପ୍ରବେଶ କଲାଣି, ରାତି ଯେହେତୁ ପାଣି ବଢ଼ୁଛି, କ'ଣ ଆଶା କରାଯାଉଛି ପାଣି କିଭଳି ଭାବେ ମନ୍ଦିର ଭିତରେ କେତେ ସମୟ ଭିତରେ ପ୍ରବେଶ କରିବ ବୋଲି?
କାଲି 8:30ରୁ ପାହାନ୍ତାର 4ଟା ପର୍ଯ୍ୟନ୍ତ ଯେଉଁଭଳି ବଢ଼ୁଥିଲା ସେଭଳି ବଢ଼ିଥିଲେ ମା ଜଳସ୍ଥାୟୀ ହେଇସାରନ୍ତେଣି। ତେଣୁ 4:30 ପରଠାରୁ ପାଣି ବଢ଼ିବା ଟିକେ କମିଯାଇଛି, ଏବେ ଧୀମା ବଢ଼ୁଛି। ଯଦି ଅଧିକା ବଢ଼େ ତାହେଲେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ।
ନିଶ୍ଚିତ ଭାବେ ମନ୍ଦିର ପୂଜକଠୁ ଯାହା ଆମେ ଶୁଣୁଥିଲେ ଯେ ଯଦି ପାଣି ଆଗକୁ ବଢ଼େ ତେବେ ମାଆଙ୍କ ଯେଉଁ ରହିଛି ରୋଷ ଘର, ସେଠିକି ମାଆଙ୍କୁ ସ୍ଥାନାନ୍ତର କରାଯିବ। ତେବେ ଆମ ପାଖରେ ଜଣେ ମଧ୍ୟ ଭକ୍ତ ଅଛନ୍ତି, ସେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଆଜ୍ଞା, କେଉଁଠୁ ଆସିଥିଲେ ଆଉ ମାଆଙ୍କୁ କିଭଳି ଦର୍ଶନ କଲେ?
ପୁରୀରୁ ଆସିଥିଲୁ ଆଜ୍ଞା, ପୁରୀରୁ ଆସିଥିଲୁ, ମାଆଙ୍କୁ ଦର୍ଶନ କରି ଆସିଥିଲୁ। ଦର୍ଶନ କରି ଖୁସି ଲାଗିଲା। ବର୍ତ୍ତମାନ ତ ପ୍ରଥମ ବଡ଼ି ପାଣି ଜଳ ହେଇଛି, ଜଳ ଟିକେ ମାଆଙ୍କ ପାଖକୁ ଲାଗି ଆସିଛି। ଯଦି ଅଧିକ ଯିବ ମାଆଙ୍କ ସ୍ଥାନାନ୍ତର ପ୍ରତିବର୍ଷ କରାଯାଏ, ସେ କହୁଛନ୍ତି କରାଯିବ।
ଆପଣ ପୂର୍ବରୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ଭଟ୍ଟାରିକା?
ଆସିଥିଲି, ମୁଁ 10-15 ବର୍ଷ ତଳେ ଆସିଥିଲି, କିନ୍ତୁ ଏତେ ପାଣି ନଥିଲା। ଏଇଟା ପୁରା ତଳୁ ଚଢ଼ି ପାହାଚ ଚଢ଼ି ଆସିଥିଲି। ବହୁତ ଆନନ୍ଦ ଲାଗେ ଏଠି ଟିକେ।
ଭଟ୍ଟାରିକା ମାଆଙ୍କୁ ଦର୍ଶନ କରି ଆଜି କେତେ ଖୁସି ଅଛି?
ବହୁତ ଖୁସି ଅଛି। ମାଆଙ୍କର ଗୋଟେ କିମ୍ବଦନ୍ତୀ ଅଛି, ମାଆଙ୍କୁ ଦର୍ଶନ ଯିଏ ମାନେ ମାଗେ ମାଆ ତାର ପୂରଣ କରନ୍ତି।
ନିଶ୍ଚିତ ଭାବେ ଭକ୍ତଙ୍କଠୁ ଯାହା ଶୁଣୁଥିଲେ ଯେ ଭକ୍ତ ଏଠି ପ୍ରତିବର୍ଷ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି ଏବଂ ଏଠି ଗୋଟେ କିମ୍ବଦନ୍ତୀ ରହିଛି, ପ୍ରତିବର୍ଷ ବନ୍ୟା ହେଲେ ଏଠି ମା ଜଳଛାଇ ହୁଅନ୍ତି। ତେବେ ମୁଁ ମୋ ସହଯୋଗୀ କହିବି ପୁରା ଚିତ୍ର ଦେଖାଇବେ କିଭଳି ଭାବେ ସ୍ଥାନୀୟ ଯୁବକମାନେ ଏଠି ଗାଧୋଉଛନ୍ତି ଏବଂ ଏ ପାଣି ଦେଖନ୍ତୁ କିଭଳି ଭାବେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସ୍ରୋତ କିଭଳି ଭାବେ ପ୍ରଖର ସ୍ରୋତ ରହିଛି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ପୂଜକ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ପାଣି କିଭଳି ଭାବେ ଏବେ ବଢ଼ୁଛି ଧୀରେ ଧୀରେ?
ପାଣି ନାଇଁ, କାଲିଠାରୁ ଆଜି ପର୍ଯ୍ୟନ୍ତ ଯେମିତି ବଢ଼ିଥିଲା ସେମିତି ଟିକେ କମିଛି। ବର୍ତ୍ତମାନ ପାଣି 2 ଫୁଟ ସକାଳ 7ଟାରୁ ଏପର୍ଯ୍ୟନ୍ତ ସୁଦ୍ଧା 2 ଫୁଟ ପାଣି ବଢ଼ିଛି।
ଯଦି ହଁ, ଯଦି ଗୋଟେ କଥା ଯଦି କହିବା, ସ୍ଥାନୀୟ ଯୁବକମାନେ ଏଠି ଗାଧୋଉଛନ୍ତି କି ଅଘଟଣ ଘଟିବେ ଯେମିତି ପ୍ରଶାସନ ପକ୍ଷରୁ
ଧୀମା ବଢ଼ୁଛି। ନାଇଁ, ସେ ଗାଉଁଲି ଲୋକ ତ ତେମନି ସଜାଗ ଅଛନ୍ତି, ସେଥିପାଇଁ ଆମେ ବି ଅଛୁ ପ୍ରଶାସନ।
ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଠି?
ବ୍ୟବସ୍ଥା ପ୍ରଶାସନ ସଚେତନ ଅଛନ୍ତି। ଯଦି ବା ବଢ଼େ ପାଣି ମନ୍ଦିର ଭିତରକୁ ପ୍ରବେଶ କରେ ତାହେଲେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ।
ନିଶ୍ଚିତ ଭାବେ ଯଦି ଶୁଣୁଥିଲେ, ଯଦି ମନ୍ଦିର ବେଢ଼ାରେ ଯେହେତୁ ପାଣି ବଢ଼ିଲାଣି, ଯଦି ଆଗକୁ ଆଉ ପାଣି ବଢ଼େ ତେବେ ମାଆଙ୍କୁ ରୋଷ ଘରକୁ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ ବ୍ୟବସ୍ଥା ଚାଲିଛି। ବଡ଼ମ୍ବା ଭଟ୍ଟାରିକା ପୀଠରୁ ସର୍ବେଶ୍ୱର ସ୍ୱାଇଁ, OTV।